କଣ ଥାଏ ଯେତେବେଳେ ମୋତେ ଟିଭିରେ ଦେଖନ୍ତି ଆପଣମାନଙ୍କ ପ୍ରିୟ ହିରୋଇନ ମାନଙ୍କୁ ହଇରାଣ କରିବାର, ତାଙ୍କ କାନ୍ଦିବାର ରିଜନ ହଉଛି ମୁଁ। କେତେବେଳେ ଦୁର୍ଗାଙ୍କୁ କନ୍ଦେଇଲିଣି, କେତେବେଳେ ତୁଳସୀଙ୍କୁ, କେତେବେଳେ ତାରିଣୀଙ୍କୁ। ମୁଁ ବି ଭୁଲିଗଲିଣି କେତେ କେତେ ହିରୋଇନକୁ କନ୍ଦେଇଛି। ଏବେ ମୋର ଲିଷ୍ଟ ବି ମନେ ପଡୁନି। ହେଲା, ମୁଁ ଅଭ୍ୟସ୍ତ ହେଇଗଲିଣି ଏ ୱାର୍ଡରେ। କୋଉଠି ଗଲାଣି, ଏ କାନ୍ଦେଇ ଯାଉଛି। ମୁଁ ଅଭ୍ୟସ୍ତ ହେଇଗଲିଣି ଏସବୁ ୱାର୍ଡରେ। କିନ୍ତୁ ଏବେ ଆପଣମାନଙ୍କୁ ବିଶ୍ୱାସ ହଉନଥିବ ଯେ ଲିସା ଆପଣଙ୍କ ସାମ୍ନାରେ ଅଛି ବୋଲି। କାହିଁ ବିଶ୍ୱାସ ହଉନଥିବ? ଲିସା ତ ଏତେ ମିଠା ମିଠା କଥା କେବେ ବି କୁହେନି। ଲିସା ମୁହଁ ଖୋଲିବ ମାନେ ବିଷ ବାହାର କରିବ, ହଁ କି ନାଇଁ? ତାହେଲେ ଏଇଠି ସେମିତି କିଛି ହବ ଯୋଉଥିରେ ଆପଣମାନଙ୍କୁ ଲାଗିବ ଯେ ସତରେ ଲିସା ଅଛି ବୋଲି ଷ୍ଟେଜରେ? ଆପଣଙ୍କ ରିକ୍ୱେଷ୍ଟ ଥିଲା ତୁଳସୀର ଡାଇଲଗ ପାଇଁ, ତ ତୁଳସୀର ଡାଇଲଗରୁ ହିଁ ଷ୍ଟାର୍ଟ କରିବା। ମ୍ୟୁଜିସିଆନ ଭାଇମାନେ, ଆପଣ ଟିକେ ସାଥ ଦେବେ। ଜୋରଦାର ତାଳି ଦିଅନ୍ତୁ, ତାକୁ ଶୁଭୁନି ଭାଇମାନଙ୍କୁ। ତୁଳସୀ, ତୁ କାନ୍ଦୁଛୁ? ବିଶ୍ୱାସ କର, ତତେ ଏମିତି କାନ୍ଦୁଥିବାର ଦେଖି ନା ମତେ ଭାରି ମଜା ଲାଗୁଛି। ଜାଣିଛୁ ତତେ ଏମିତି କଷ୍ଟ କିଏ ଦେଇଛି? ତତେ ଏମିତି କଷ୍ଟ ମୁଁ ଦେଇଛି ତୁଳସୀ। କଣ ଭାବିଥିଲୁ ତୁ? ହଁ, ଗୋଟେ ପ୍ରତିରୂପକୁ ସାଙ୍ଗରେ ନେଇ ଚାଲି ଆସିବୁ ଆଉ ମୋ ହସ ଖୁସିକୁ ସବୁଦିନ ପାଇଁ ମୋ ପାଖରୁ ଛଡ଼େଇ ନେଇଯିବୁ? ଆରେ, ତୁ ଭୁଲି ଯାଉଛୁ ଯେ ମୋ ନାଁ ହଉଛି ଲିସା ସାମନ୍ତରାୟ। ତମମାନଙ୍କର ଚିନ୍ତା କରିବା ଶକ୍ତି ଯୋଉଠି ଶେଷ ହୁଏ, ଏ ଲିସା ସାମନ୍ତରାୟର ଚିନ୍ତା କରିବା ଶକ୍ତି ସେଇଠୁ ହିଁ ଆରମ୍ଭ ହୁଏ। ବାରମ୍ବାର ମୁଁ ତତେ ଗୋଟେ କଥା ବୁଝେଇଛି, ଛୋଟ ଛୁଆଙ୍କୁ ପାଠ ପଢିଲା ଭଳିଆ କାନରେ ବାରମ୍ବାର ତୋର ଗୋଟେ କଥା କହିଛି, ଚନ୍ଦନ ହଉଛନ୍ତି ମୋର ଆଉ କେବଳ ମୋର। ହେଲେ ନା, ତୁ ତ ଶୁଣିବୁନି। ଏବେ ତ ତତେ ଏମିତି ଛଟପଟ ହବାକୁ ପଡିବ। ମୁଁ ତତେ କଷ୍ଟ ଦେବି, ତୁ କାନ୍ଦିବୁ, ଚିଲେଇବୁ, ସମସ୍ତଙ୍କୁ ଡାକିବୁ, ହେଲେ ତୋ ଡାକ ଶୁଣିବା ପାଇଁ ଏଠିକି କେହି ବି ଆସିବେନି। ଆଉ ୟା ପରେ ତୁ ଯଦି ମୋ କଥାକୁ ଭଲ ଭାବରେ ବୁଝି ନ ଯାଉ, ତାହେଲେ ଦରକାର ପଡ଼ିଲେ ମୁଁ ତତେ ଜଳନ୍ତା ନିଆଁରେ ଜିଅନ୍ତା ଜଳେଇ ଦେବି, ତା ନହେଲେ ଜିଅନ୍ତା ପୋତି ଦେବି। ଆଉ ଏସବୁ କାମ ମୁଁ କେତେ ଭଲରେ କରିପାରେ, ତୋଠୁ ଭଲରେ ତ କେହି ଜାଣିନାହାନ୍ତି। କଷ୍ଟ ହଉଛି, ବହୁତ କଷ୍ଟ ହଉଛି। ଆରେ, ଏମିତି କଷ୍ଟ ମତେ ବି ହଉଥିଲା ତୁଳସୀ, ଯେତେବେଳେ ଏ ଘର ମୋର, ଏ ପରିବାର ମୋର, ଏ ଘରର ଲୋକମାନେ ବି ମୋର, କିନ୍ତୁ ସବୁବେଳେ ସବୁ କ୍ଷେତ୍ରରେ ସେମାନେ କେବଳ ତତେ ସମର୍ଥନ କରୁଥିଲେ। ବହୁତ କଷ୍ଟ ହଉଥିଲା ମତେ ସେତେବେଳେ, ଯେତେବେଳେ ମୋ ମଥାରେ ସିନ୍ଦୁର ଲାଗିବାକୁ ଯାଉଥିଲା ଆଉ ଶେଷ ମୁହୂର୍ତ୍ତରେ ତୁ ମୋ ସିନ୍ଦୁରକୁ ମୋ ପାଖରୁ ଛଡ଼େଇ ନେଲୁ ଆଉ ଏ ଘରର ସମସ୍ତେ ଚୁପଚାପ ଠିଆ ହେଇକି ତାମସା ଦେଖୁଥିଲେ। ସମସ୍ତଙ୍କୁ କେବଳ ତମ ଦି ଜଣଙ୍କ ଭଲ ପାଇବା ଦେଖାଯାଉଥିଲା, କିନ୍ତୁ ମୋ ଦୁଃଖ କାହାକୁ ଦେଖାଯାଉନଥିଲା। ସମସ୍ତେ ତମମାନଙ୍କ ପାଇଁ ଖୁସି ଥିଲେ, ମୋ ଦୁଃଖରେ କେହି ବି ସାମିଲ ହେବା ପାଇଁ ନଥିଲେ। ଆଉ ସେଇଦିନ ହିଁ ମୁଁ ପ୍ରତିଜ୍ଞା କରିଥିଲି ତୁଳସୀ, ନା ତୋ ଓଠରେ ନା ଏ ଘର ଲୋକଙ୍କ ଓଠରେ, କାହାରି ଓଠରେ ମୁଁ ହସ ଦେଖିପାରିବିନି। ମୁଁ ଯଦି ଦେଖିବା ପାଇଁ ଚାହେଁ, ତାହେଲେ କେବଳ ତମମାନଙ୍କ ଆଖିରେ ଲୁହ। ଆଉ ତମେ ମାନେ ସବୁ ଯେତେବେଳେ କାନ୍ଦିବ ନା, ମୁଁ ହସିବି, ଖୁସିରେ ହସିବି, ଚିଲ୍ଲେଇ ଚିଲ୍ଲେଇ ହସିବି।
ଗାଳି, ସେ ରାଗ ହିଁ ହେଉଛି ମୋ ପାଇଁ ଫୁଲମାଳି, ଆପଣମାନଙ୍କର ସେ ଗାଳି ହିଁ ହେଉଛି ମୋ ପାଇଁ କରତାଳି। ମୁଁ ଚାହିଁବି ଏମିତି ମୋ ପରଫର୍ମାନ୍ସ ଦେଖିକି ଆପଣମାନେ ମୋତେ ସବୁବେଳେ ଗାଳି ଦେଇ ଚାଲନ୍ତୁ ଆଉ ଆପଣମାନଙ୍କୁ ଦାନ୍ତ କିଟକିଟ କରିଲା ଭଳିଆ ପରଫର୍ମାନ୍ସ ସବୁବେଳେ ମୁଁ ଦେଇ ଚାଲେ ବୋଲି। ମୋତେ ଏମିତି ଚିଡ଼ିକି ଚିଡ଼ିକି ଡାଇଲଗ କହୁଥିବାର ଆପଣମାନେ ବହୁତ ଶୁଣିଥିବେ, ଗୀତ ଗାଉଥିବାର ଶୁଣିନଥିବେ। ଗୀତ ମୁଁ ଭଲ ଗାଏନି, ବଟ୍ ଆପଣମାନଙ୍କ ପାଇଁ ଗାଇବି। ଯଦି ଭଲ ଲାଗିବ ତାଳି ମାରିବେ, ଯଦି ଭଲ ନ ଲାଗିବ, 15-17 ବର୍ଷ ହେଲାଣି ଆପଣମାନଙ୍କର ଗାଳି ଶୁଣିବାର ଅଭ୍ୟାସ ବି ମୋର ଅଛି, ଭାବିବେ ଯେ ଲିସାକୁ ଗାଳି ଦଉଛନ୍ତି ବୋଲି। ହଁ, ଡାନ୍ସ ମାରିବା, ଡାନ୍ସଟା ମାରିବି ଭାଇ, କେମିତି ଡାନ୍ସଟା କରିବି ନା। ତୋ ପାଇଁ ସାଥୀ।